ପ୍ରେସ୍ କ୍ଲବ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବ ଉଦ୍‌ଯାପିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହେଉଥିବା 9 ଦିନିଆ ବାଣିଜ୍ୟ ମହୋତ୍ସବ ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ ଖୁବ୍ ଶୀଘ୍ର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ବିକଶିତ ଭାରତର ଚିତ୍ର ଭାବେ ପରିଲକ୍ଷିତ ହେବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି ରାଜ୍ୟ ସମ୍ପାଦିକା ମମତା ସିଂହ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ପୌରପାଳିକାର ନଗରପାଳ ନିଜୁ ସାହୁ, ଘସିପୁରା ନିର୍ବାଚନମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ଆନନ୍ଦପୁର ନିର୍ବାଚନମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ଆନନ୍ଦପୁର ପୂର୍ବତନ ନଗରପାଳ ତଥା ସଦର ନିର୍ବାଚନମଣ୍ଡଳୀ ପ୍ରଭାରୀ ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପ୍ରେସ୍ କ୍ଲବର ଏହି ଆୟୋଜନକୁ ପ୍ରଶଂସା କରିବା ସହ ଏହା ଭାଇଚାରାର ପରିବେଶ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବର ମୁଖପତ୍ର ଆଖି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହାଛଡ଼ା ବିଶିଷ୍ଟ କ୍ରୀଡ଼ାବିତ୍ ରମେଶ ସିଂହ, ଶିକ୍ଷାବିତ୍ ବ୍ରଜେଶ୍ୱର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ନୃତ୍ୟଗୁରୁ ଜିତୁ ଦାସଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ାର ବଳଦେବଜୀଉ ସାଂସ୍କୃତିକ ଅନୁଷ୍ଠାନ ଏବଂ ସମ୍ପର୍କ ମ୍ୟୁଜିକ୍ ଗୋପାଳଜୀଉ ଭବନ ସନ୍ଧ୍ୟା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆନନ୍ଦପୁର ପ୍ରେସ୍ କ୍ଲବ ଯୋଉଭଳିଆ ଅଭିନବ କାର୍ଯ୍ୟକ୍ରମ କରିଛି, ସମସ୍ତେ ସାଧାରଣତଃ ନିଜର ବାର୍ଷିକ ଉତ୍ସବ ପାଳନ କରନ୍ତି, କିନ୍ତୁ ବାର୍ଷିକ ଉତ୍ସବ ସହିତ ବାଣିଜ୍ୟ ମେଳା କରିବା ଦ୍ୱାରା ଏଇ ଆନନ୍ଦପୁର ଅଞ୍ଚଳରେ ଯୋଉ ଲୋକାଲର ଯୋଉ ପ୍ରଡକ୍ଟ ହେଉଛି, ଯାହାକୁ ଲୋକଲୋଚନକୁ ବେଶୀ ଆସିପାରୁନାହିଁ, କଣ୍ଟିନ୍ୟୁଅସ୍ 8 ଦିନ 9 ଦିନ ଧରିକି ଏଠି କରିବା ଦ୍ୱାରା ସେମାନଙ୍କର ଲୋକାଲ ଜିନିଷ ସାମ୍ନାକୁ ଆସୁଛି, ଯୋଉଟା ମାନନୀୟ ପ୍ରଧାନମନ୍ତ୍ରୀ ଲୋକାଲ ଫର ଭୋକାଲ ଯୋଉ କହୁଛି, ଆମର ଲୋକାଲ ଜିନିଷ ସାମ୍ନାକୁ ଆସିବା ଦରକାର। ଦ୍ୱିତୀୟରେ ହେଲା, କଟକ ଭଳିଆ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଟା ଗୋଟେ ଭାଇଚାରା ଜାଗା। ଏଠି ତାଙ୍କର ପ୍ରତି ସାହି ସାହିର ତାଙ୍କର ଗୋଟେ ସମ୍ପର୍କ ଅଛି, ଆଉ ଏଠି ସେ ଭାଇଚାରାର ଇଏ ଗୋଟେ ବି ଆସୁଛି। ଆଉ ଅତୀତରେ ବି ଇତିହାସ, କେଉଁଝର ଇତିହାସକୁ ଯଦି ଯିବା, ତାହେଲେ ଆନନ୍ଦପୁର ଯୋଗଦାନ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଯୋଗଦାନ ଅଛି। ସମସ୍ତ ଜିନିଷକୁ ଏଠି ସେମାନେ ବାଣିଜ୍ୟ ମେଳା ମାଧ୍ୟମରେ ପୁଣି ଲୋକ ସାମ୍ନାକୁ ଆଣିବା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ସ୍ୱାଭିମାନ ତିଆରି ହେଉଛି, ଲୋକମାନଙ୍କ ଭିତରେ ଗର୍ବ ଭାବନା ଆସୁଛି। ଏବଂ ଆଜିକାର ଡେଟ୍ରେ ଭାରତ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି ଆଉ ଦେଶ ଯୋଉ ଆଧାର ଆଗକୁ ଯାଉଛି, ଆଉ ତାର ପ୍ରଭାବ ମଧ୍ୟ ଏଇ ବାଣିଜ୍ୟ ମେଳା ମାଧ୍ୟମରେ ସର୍ବସାଧାରଣ ପାଖକୁ ପହଞ୍ଚୁଛି, ଯୋଉଟାକି ପୁଣି ଆଉଥରେ ଆମେ ଏଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେବାରେ ସହାୟକ। ରେଳ ସଂଯୋଗ ପାଇଁ ଅଲରେଡି ଆମେ ଏଥର ବି ଯୋଉ କମିଟି ହେଇଥିଲା, ସେଠି ମଧ୍ୟ ତାକୁ କୁହାହେଇଛି ଏବଂ ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମୁଁ କଥା ହେଇଛି। ଆମେ ସିଏମଙ୍କ ସହିତ ବି ଆମର ରାମ ଭାଇ ମ୍ୟାଟର ପହଞ୍ଚେଇଛନ୍ତି, ଆମେ ବି କଥା ହେଇଛୁ। ଆମେ ନିଶ୍ଚିତରେ ସିଏମଙ୍କର ବି ଇଚ୍ଛା ଯେ ଏଇ ଭିତରେ ଇଏ ଡେଭଲପମେଣ୍ଟ ହଉ ଏବଂ ତା ସହିତ ଅନ୍ୟାନ୍ୟ ଯାହା ଡିମାଣ୍ଡ, ଏଠି ଲୋକମାନଙ୍କ ଯୋଉ ଆଶା, ଇଏ ଡିମାଣ୍ଡ ନାହିଁ, ଇଏ ଆକ୍ଚୁଆଲି ମାନନୀୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶକୁ ଯୋଉ ଆକାର ଆଗକୁ ନେବା ଯାଉଛନ୍ତି, ଯାହା କମି ଅଛି ଫିଲଅପ୍ ହେବା ଦରକାର। ଆଉ ସେଇ ରିଅଲ ଜିନିଷ ହିଁ ଆଜିକାର ଏଠି ଡିମାଣ୍ଡ ହେଇଥିଲା ଏଠିକାର ବିକାଶ ପାଇଁ, ନିଶ୍ଚିତରେ ହେବ।
ଏଇ ଯୋଉ ଆନନ୍ଦପୁରରେ, ଆନନ୍ଦପୁର ଷ୍ଟାଡିୟମରେ ପ୍ରେସ୍ କ୍ଲବ ଆନନ୍ଦପୁର ଦ୍ୱାରା ଆୟୋଜିତ ଏଇ ଯୋଉ ବାଣିଜ୍ୟ ମହୋତ୍ସବ ଆନନ୍ଦପୁର ଅଞ୍ଚଳର ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଆଉ ସବୁଠୁ ବଡ଼ କଥା, ଦୀର୍ଘ 9 ଦିନ ଧରି ଚାଲିବା ଦ୍ୱାରା ଏ ଅଞ୍ଚଳରେ ଯେଉଁମାନେ ଥିଲେ, ଆମର ବିଭିନ୍ନ ବ୍ୟବସାୟୀ ହୁଅନ୍ତୁ, କ୍ଷୁଦ୍ର କୁଟୀର ଶିଳ୍ପର ଯେଉଁମାନେ ଆସିକି ଏଠି ନିଜର ଯୋଉ ଅଛି ଉତ୍ପାଦ, ନିଜ ଜିନିଷକୁ ଲୋକଙ୍କ ସହିତ ପରିଚିତ କରିଛନ୍ତି। ବାହାରୁ ଆସୁଥିବା ଲୋକ ଆମ ଅଞ୍ଚଳର ଯୋଉ ନିଆରା ଜିନିଷ ଆମେ ସବୁ ଏଠି ଉତ୍ପାଦନ ହଉଛି, ତା ସହିତ ପରିଚିତ ହେଇଛନ୍ତି। ଏବଂ ଆମର ଆନନ୍ଦପୁର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏଇ ବାଣିଜ୍ୟ ମହୋତ୍ସବ ଓଡ଼ିଆ ଆନନ୍ଦପୁରର ସଂସ୍କୃତି, ସଭ୍ୟତା, ଶିକ୍ଷା, ସବୁ ସମାଜ ସହିତ ବିଭିନ୍ନ ବର୍ଗ ଲୋକଙ୍କୁ ଏଠିକି ଯୋଡ଼ିବାରେ ସଫଳ ହେଇଛି। ଇଏ ଗୋଟେ ସଫଳ ଆଉ ନିଆରା ପ୍ରୟାସ। ଏ ପ୍ରୟାସ ଜାରି ରହୁ। ଏ ସରକାରଙ୍କ ତରଫରୁ ଏଇ ଯୋଉ ଭଳି ବିଭିନ୍ନ ପ୍ରୋଗ୍ରାମ ଯୋଉ ହଉଛି, ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଦରକାର, ଏ ସରକାର ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ। ଏଇଭଳିଆ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ।
ପ୍ରଥମେ ତ କହିବି, ଯୋଉ ଉତ୍ସାହ ଦେଖିଲି ମୁଁ ବାଣିଜ୍ୟ ମେଳାରେ, ସେଇଟା ବହୁତ ପ୍ରଶଂସନୀୟ ଅଛି। ଆନନ୍ଦପୁର ପ୍ରେସ୍ କ୍ଲବ ଦ୍ୱାରା ଏଇ ଯୋଉ ପ୍ରୋଗ୍ରାମ ଆୟୋଜନ କରାହେଇଛି, ଆଜି ତାର ଦ୍ୱିତୀୟ ବର୍ଷର ଉଦଯାପନୀ ଦିବସ ଥିଲା। ଏଥିରେ ଯୋଗ ଦେଇକି ମତେ ବହୁତ ଖୁସି ଲାଗିଲା ଆଉ ଲୋକମାନଙ୍କ ଭିତରେ ବି ଆନନ୍ଦ ଆଉ ଉତ୍ସାହର ସ୍ରୋତ ଦେଖିଲି। ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର ବାଣିଜ୍ୟ କ୍ଷେତ୍ରର ଲୋକମାନେ ଆସିକି ଏଠି ନିଜ ନିଜ ଷ୍ଟଲ ଲଗେଇଛନ୍ତି ଆଉ ପ୍ରମୋଟ କରୁଛନ୍ତି ନିଜର ବ୍ୟବସାୟକୁ। ସେଇଟା ଗୋଟେ ପ୍ରଶଂସନୀୟ ଜିନିଷ। ତା ସାଙ୍ଗରେ ଯୋଉ କଳାକାର ମାନେ ମଞ୍ଚରେ, ଆମର ଲୋକାଲ କଳାକାର ମାନଙ୍କୁ ପ୍ରାୟୋରିଟି ଦିଆଯାଉଛି ଆଉ ସେମାନେ ଆସିକି ପରଫର୍ମ କରୁଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ମଞ୍ଚ ଆଗକୁ ବଢିବାର। ଆନନ୍ଦପୁର, କେନ୍ଦୁଝର ଜିଲ୍ଲା ଭିତରେ ଆନନ୍ଦପୁର ଆଗକୁ ଯାଉଛି। ଆନନ୍ଦପୁର କେନ୍ଦୁଝର ଆଗକୁ ଯିବ, ଓଡ଼ିଶା ବିକଶିତ ହେବ, ସେଥିରେ ହିଁ ଆମର ଭାରତ ବିକଶିତ ହେବ, ଯୋଉଟା କି ଆମର ପ୍ରଧାନମନ୍ତ୍ରୀ।
ବହୁତ ସୁନ୍ଦର ଏ କାର୍ଯ୍ୟକ୍ରମ। ମୁଁ ଶୁଣୁଥିଲି, ଇଏ ହଉଛି ଗୋଟେ କୁନି ଛୁଆ ବୟସର, ମାତ୍ର 2 ବର୍ଷର ଏ ଅନୁଷ୍ଠାନ ପ୍ରେସ୍ କ୍ଲବ ଆଉ ବାଣିଜ୍ୟ ମେଳା। କହିଲା ବେଳକୁ ଟିକେ ଅଲଗା ଅଲଗା ଲାଗୁଛି, ତଥାପି କିନ୍ତୁ ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ବାଣିଜ୍ୟ ମେଳା ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏ ଅଞ୍ଚଳର ଯୋଉ ମୁଁ ଆନ୍ଦପୁରିଆ ବୋଲି ଯୋଉ ଗର୍ବ ଆମର ଅଛି, ସେଇଟା ପ୍ରକୃତରେ ଆମେ ଆନ୍ଦପୁରିଆ ଆଜି ଦେଖେଇ ଦେଇଛନ୍ତି 2 ବର୍ଷ ଭିତରେ। ବହୁତ ବଢିଆ ଲାଗିଲା। ଏଠି ଆମର ଆଜି ତ ଦେଖିଲେ ଅତିଥି, ମୁଖ୍ୟ ଅତିଥି ଭାବରେ ଆମର ସାଂସଦକୁ ଦେଖିଲେ ଆଉ ବିଭିନ୍ନ ଯୋଉ ବାଣିଜ୍ୟ ମେଳାରେ ଯୋଉ ପ୍ରଦର୍ଶିତ ହେଉଥିବା ଯୋଉ ବିଭିନ୍ନ ଷ୍ଟଲ ବି ମଧ୍ୟ ଭାଇମାନେ ବୁଲିକି ଦେଖିଲେ। ବହୁତ କିଛି ବଢିଆ ଲାଗିଲା। ସବୁ ଆୟୋଜନ ବହୁତ ଠିକ ଠାକ ହେଲା। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ, ଏ କ୍ଲବର ଆଗକୁ ମାନେ।
ଦେଖନ୍ତୁ, ଇଏ ଗୋଟେ ପ୍ରେସ୍ କ୍ଲବର ଯୋଉ କାର୍ଯ୍ୟକ୍ରମ ହେଉଛି, ଇଏ ଗୋଟେ ବିକାଶ ମଞ୍ଚ ଆନନ୍ଦପୁରର ଭବିଷ୍ୟତ ପାଇଁ, ଆନନ୍ଦପୁରକୁ ଗୋଟେ ସୁସ୍ଥ ଆନନ୍ଦପୁରରେ ଗଠନ କରିବା ପାଇଁ ଆଉ ଆନନ୍ଦପୁରର ନାଁକୁ ସାରା ଓଡ଼ିଶାରେ ରଖିବା ପାଇଁ, କେନ୍ଦୁଝର ଜିଲ୍ଲାରେ ଶ୍ରେଷ୍ଠ ଉପଖଣ୍ଡ ହିସାବରେ ଘୋଷଣା କରିବାର ଯୋଉ ଉଦ୍ଦେଶ୍ୟ, ଯୋଉ ପ୍ରୟାସ, ଏଇଟା ହେଉଛି ଆନନ୍ଦପୁର ପ୍ରେସ୍ କ୍ଲବର ଗୋଟେ ମଞ୍ଚ। ସେ ମଞ୍ଚ ସହିତ ମଧ୍ୟ ଯୋଉ ବାଣିଜ୍ୟ ମେଳାର ତା ସହିତ ଯୋଉ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଏ ଅଞ୍ଚଳର ଭାଇଚାରାକୁ ଏକତ୍ରିତ କରିବା ଏବଂ ସାଧାରଣ ଜନତାଙ୍କୁ ଏକତ୍ରିତ କରି ଆନନ୍ଦପୁର ବିକାଶକୁ କିଭଳି ଭାବରେ ଆଗକୁ ନେବା, ଏ ତାଙ୍କର ହେଉଛି ଗୋଟେ ପ୍ରେସ୍ କ୍ଲବର ଗୋଟେ ସାଧୁ ପ୍ରୟାସ। ଏ ଅଞ୍ଚଳର ବିଶିଷ୍ଟ ବିଭିନ୍ନ ଅଞ୍ଚଳରୁ, ଗାଁ ଗହଳି ବିଭିନ୍ନ ଅଞ୍ଚଳରୁ ସବୁ ଆସିକି ଆମର ଭାଇ ଭଉଣୀମାନେ, ଆମର ଗୁରୁଜନ ମାନେ, ବୁଦ୍ଧି ପ୍ରାଜ୍ଞ ବିଭିନ୍ନ ଲୋକ ସବୁ ଆସିକି ଏକତ୍ରିତ ହୋଇଛନ୍ତି। ଇଏ ଗୋଟେ ମହୋତ୍ସବ ଭଳି ମଧ୍ୟ ନିଜକୁ ସ୍ଥାନ ଦେଇଛି। ତେଣୁକରିକି ଆଗାମୀ ଦିନରେ ୟାର କେମିତି ଜମା ମାତ୍ର 2 ବର୍ଷ ଭିତରେ ସେ ଯୋଉ ନିଷ୍ଠା, ଯୋଉ ସାଧନାର କଥା ଦେଖେଇଛନ୍ତି, ଇଏ ଆଗାମୀ ଦିନରେ ମୁଁ ଭାବୁଛି ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ପ୍ରେସ୍ କ୍ଲବ ତରଫରୁ ହବ ଏବଂ ଏଇ ଯୋଉ ବାଣିଜ୍ୟ ମେଳା ମଧ୍ୟ ଗୋଟେ ଭାଇଚାରାର ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ବହୁତ ଖୁସି ଲାଗୁଛି ଏବଂ ସମସ୍ତ ଆନନ୍ଦପୁରବାସୀକୁ ଧନ୍ୟବାଦ ଦେବୁ। ସମସ୍ତଙ୍କର ସହଯୋଗରେ, ଆନନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଆଜି ଏହି ଆନନ୍ଦପୁର ବାଣିଜ୍ୟ ମହୋତ୍ସବ ସଫଳ ହୋଇଛି। ଆଜି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଆମେ କେନ୍ଦୁଝର ଜିଲ୍ଲାର ସାଂସଦକୁ ପାଉଛୁ। ଆନନ୍ଦପୁରର ବିକାଶ କଥା ଯେତେବେଳେ ଉଠୁଛି, ସାଂସଦକୁ ଆମେ ବିଭିନ୍ନ ସମସ୍ୟା ବିଷୟରେ ଜଣାଇଥିଲୁ ଏବଂ ସେ ସମସ୍ୟାର ସମାଧାନ ପାଇଁ ସାଂସଦ ସବୁବେଳେ ଆମ ସାଙ୍ଗରେ ରହିବେ। ଆଉ ଗୋଟେ ମୂଲ୍ୟବାନ କଥା କହିଲେ, ଯେତେବେଳେ ବିକାଶ କଥା ଆସୁଛି, ସମସ୍ତଙ୍କର ସହଯୋଗରେ ବିକାଶ ହୋଇପାରିବ। ସେଥିରେ ଆନନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିବେ ଏବଂ ଆନନ୍ଦପୁର ବିକାଶରେ ଲାଗି ପଡ଼ିବେ। ଆଗାମୀ ଦିନରେ ଯେଉଁ ବିଭିନ୍ନ ସମସ୍ୟା ଅଛି, ତାର ସମାଧାନ ପାଇଁ ପ୍ରଶାସନ ସ୍ତରରେ ହଉ, ରାଜନେତାଙ୍କ ସ୍ତରରେ ହଉ, ସହଯୋଗ ନେଇ ଆନନ୍ଦପୁର ବିକାଶ ଚିନ୍ତା କରିବ ଆନନ୍ଦପୁର ପ୍ରେସ୍ କ୍ଲବ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।